आज वहाँ पर ब्रजराज नगर गांधी चौक में चेयरपर्सन और वाइस चेयरपर्सन का एक तो पब्लिक ग्रीवेंस ऑफिस वहाँ ओपनिंग होने का था। वो ऑफिस ओपनिंग में मान्यवर मंत्री वहाँ का चीफ गेस्ट बने और मान्यवर विधायक ब्रजराज नगर गेस्ट ऑफ ऑनर थे। दादा जब आए थे तो भीड़ रिसीव करने के उनको ले गया था। वहाँ कुछ सिक्योरिटी पर्सनल भी थे और वहाँ हम लोग जैसा रिसीव करने गए, जैसा गाड़ी से उतर रहे थे तो एक आवाज़ आया फट से। तो दादा ऐसे छाती में हाथ लगा के बोले, अरे क्या हुआ, कौन मारा बोल के सब बोल ही रहे थे। उतना में वो दौड़ के भागा और पूरा सिक्योरिटी ड्यूटी में था वो पुलिस ऑफिसर समदास गांधी चौक का आउटपोस्ट में है। वो मारा और भागा और भाग के दो तीन तो ब्लैंक फायर किया। हम लोग क्या सोचे कि कोई जो मारा है उसके लिए काउंटर कर रहा है बोल के, लेकिन बाद में देखें कि वही मारा है। मारा और छाती में गोली लग गया है, बहुत क्लोज डिस्टेंस से मारा है। तो कंडीशन बहुत सीरियस है, आप कुछ बता नहीं सकते हैं, डॉक्टर लोग देख रहे हैं, उसका बहुत सीरियस है। अभी तो उनको हॉस्पिटल में फर्स्ट एड देने के बाद एयरलिफ्ट करके भुवनेश्वर लेके गए हैं। और ये बहुत बड़ा एक चक्रांत हुआ है। इसमें माने पुलिस जो ऑफिसर थे, ड्यूटी में थे, सिक्योरिटी ड्यूटी में थे, उन्होंने ही मारे हैं। तो ये पूरा एक तो चक्रांत पूरा दिख रहा है और किसका चक्रांत है तदंत में पता चलेगा। उनको पुलिस को बोले हम लोग इंक्वायरी करने के लिए और उसको स्पॉट में पकड़ लिए हैं। लेकिन एक चीज़ देखने मिला, उनको ना कोई पुलिस ऑफिसर काउंटर भी नहीं किया, पब्लिक काउंटर कर रहे थे, उनको रोक दिए हैं। तो इससे पूरा पता चल रहा है कि पूरा एक तो चक्रांत करके उनको मारा गया।
ସବୁ ରଖାହେଇଛି ଓ ଆମେ ସବୁ ତୟାର ଅଛୁ। ଯେକୌଣସି ମୁହୂର୍ତ୍ତରେ ପହଞ୍ଚିଲା ମାନେ ତାଙ୍କୁ ଏଠାରୁ ଆମେ ପୁଣି ସିଫ୍ଟ କରିବା ପାଇଁକି ଆମେ ଆପୋଲୋ ହସ୍ପିଟାଲ ପାଇଁ ରେଡ଼ି ହେଇକି ଅଛୁ।
ଆମେ ଯିବା ନିହାତି ଭାବରେ ସିଧାସଳଖ ପ୍ରତିକ୍ରିୟା ନେବା।
ସାର୍, ଏଠୁ କୋଉ ହସ୍ପିଟାଲକୁ ନିଆଯିବ ସାର୍?
ଏଠୁ ଆପୋଲୋ ହସ୍ପିଟାଲକୁ ନିଆଯିବ ଏଠୁ।
ସାର୍, ଯୋଉଠି ମନ୍ତ୍ରୀ ରହିବେ ଯୋଉ ଆମ୍ବୁଲାନ୍ସରେ, ସେଠି ଡାକ୍ତର ଟିମ୍ ରେଡି ଅଛନ୍ତି?
ହଁ, ସେଠି ପୁରାପୁରି ତାଙ୍କର ବ୍ଲଡ଼, ସେଠି ତାଙ୍କର ଓଟି, ତାଙ୍କ ବ୍ଲଡ଼ ବ୍ୟାଙ୍କ, ତାଙ୍କ ବେଡ଼୍, ତାଙ୍କ ଓଟି ସବୁ ରେଡ଼ି କରି ରଖାହେଇଛି।
କଣ ସାର୍ ବ୍ୟବସ୍ଥା ରହିଛି?
ସାର୍, ଦୁଇଟାକ ଆମ୍ବୁଲାନ୍ସ ଯୋଉ କରାଯାଇଛି, ଦୁଇଟାକ ଆମ୍ବୁଲାନ୍ସ କ'ଣ ଟିକେ ସାର୍ କହିଦିଅନ୍ତୁ।
ପ୍ରଥମ ଆମ୍ବୁଲାନ୍ସ ଯେଉଁଟା ଏୟାରପୋର୍ଟ ଭିତରକୁ ଯିବ, ସେଥିରେ 4 ଜଣ ଡକ୍ଟର ଅଛନ୍ତି ଆଉ ସବୁ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ଆମର ଯାହା ସବୁ ଥାଏ ତାକୁ ରେଡ଼ି କରିକି ରଖାହେଇଛି।
ସାର୍, କ'ଣ ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ ବର୍ତ୍ତମାନ ମନ୍ତ୍ରୀଙ୍କର କୋଉ ଟାଇପର ଟ୍ରିଟମେଣ୍ଟ କରାଯିବ ବୋଲି ଆପଣ ରେଡି ହେଇକି ଅଛନ୍ତି?
ସାର୍,
ନାଇଁ, ସେଇଟା ଦେଖନ୍ତୁ, ସେ ପହଞ୍ଚିଲା ପରେ ଆମେ ତା ବିଷୟରେ ସବିଶେଷ କହିପାରିବା, ଏବେଠୁ କିଛି କହିବାଟା ସବୁ।
ସାର୍, ଏଠି କେତେ ଜଣ ଟିମ୍ ଅଫ୍ ଡକ୍ଟର ଏବଂ କ'ଣ କେତେଟି ଆମ୍ବୁଲାନ୍ସ ପ୍ରସ୍ତୁତ ହେଇକି ରହିଛି କହିବେ ଟିକେ?
ଶୁଣନ୍ତୁ, ତାଙ୍କର ତ ସେଟା ଏକୁଟିଆ ଗୁଳି ମାଡ଼ ହେଇଛି ତାଙ୍କୁ ଯାହା ଜଣାଯାଇଛି। ତେଣୁ ଜଣଙ୍କ ପାଇଁ ଟ୍ରାନ୍ସପୋର୍ଟ କଲା ଭଳିଆ ଗୋଟେ ଆମ୍ବୁଲାନ୍ସ କେବଳ ଭିତରକୁ ଯାଇ ତାଙ୍କୁ ନେବ ଏବଂ ତାଙ୍କ ପଛରେ ଆମେ ଅନ୍ୟ ସବୁ ଟିମ୍ ଆନୁଷଙ୍ଗିକ ଯାହା ଦରକାର ପଡ଼ିବ ତାଙ୍କୁ ଆମେ ଯୋଗାଇବା ପାଇଁକି ରେଡ଼ି ହେଇକି ପଛରେ। ଆଉ
ସାର୍, କଣ ଗ୍ରୀନ୍ କରିଡରରେ ଯିବ?
ସାର୍, ଗ୍ରୀନ୍ କରିଡର ଗୋଟେ ମେଣ୍ଟେନ୍ ହବ?
ସେଇଟା ଏପର୍ଯ୍ୟନ୍ତ ମୁଁ କହିପାରିନି, ସେଇଟା ପୋଲିସ ସାଙ୍ଗରେ କଥା ହେଲେ ଜଣାପଡ଼ିବ। କିନ୍ତୁ ଏ ବିଷୟରେ ଆପଣ ସଜେସନ୍ ଦେଲେ ଆମେ ସେଇଟା ଦେଖିବା ଚେଷ୍ଟା କରିବା। ସେଇଟାକୁ
ସାର୍, କ୍ଲୋଜ ରେଞ୍ଜରୁ 5ଟି ଗୁଳି ହୋଇଛି, ତ କେମିତି କେତେ ଗୁରୁତର ହୋଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ସେଇଟା ବାଜିଛି କି ନ ବାଜିଛି, କ'ଣ ହେଇଛି, କେତେ ଦୂରରେ ବାଜିଛି, ସେଇଟା ମୁଁ ଏବେ ଏଠୁ କହିବା ସମ୍ଭବ ନୁହେଁ। ଆମେ ଅବସ୍ଥା ଦେଖି ଏବେ ଆସିଲା।
ସାର୍, ଆପଣଙ୍କୁ ସୂଚନା କ'ଣ ଆସିଛି ବର୍ତ୍ତମାନ? ସେଠୁ କମ୍ୟୁନିକେସନ ଆପଣଙ୍କୁ କ'ଣ ଆସିଛି, କ'ଣ ଖବର ଆସିଛି କ'ଣ?
ନାଇଁ, ଆମ ପାଖକୁ ଆସିକି ରେଡ଼ି ହେବା ପାଇଁ କୁହାହେଇଛି। ସାର୍ଙ୍କୁ ଆସିଲା ମାନେ କେମିତି ତୁରନ୍ତ ନେଇକିନା ଆପୋଲୋ ହସ୍ପିଟାଲରେ ପହଞ୍ଚେଇବେ ଆମକୁ ସେଇଥିପାଇଁ।
ସାର୍, ଆପୋଲୋ ସହିତ ଆଲୋଚନା ହେଇଛି କି?
ସାର୍, ଏଇଠୁ କୋଉଠିକି ନେବେ, କୋଉ ହସ୍ପିଟାଲକୁ ଯିବେ?
ଆପୋଲୋ ହସ୍ପିଟାଲ ସହିତ ଆଲୋଚନା ହେଇଛି କି ସେଠି କେମିତି ପ୍ରିପାରେସନ ରହିଛି?
ହଁ, ଆପୋଲୋ ହସ୍ପିଟାଲ ସାଙ୍ଗରେ ଆଲୋଚନା ହେଇଛି। ସେଠିକାର ଓଟି, ସେଠାକାର ବେଡ଼୍ ଆଉ ତାଙ୍କର ସବୁ ପରୀକ୍ଷାପତ୍ର ଯାହା MRI, CT ସବୁ ଜିନିଷ ରେଡ଼ି ହେଇକି ଅଛି।
ସେଠି କେତୋଟି ଟିମ୍ କ'ଣ ରେଡି ହେଇକି ପ୍ରସ୍ତୁତ ହେଇକି ସବୁ ଅଛନ୍ତି?
ତାଙ୍କର ଡକ୍ଟର ଟିମ୍ ସେମାନେ କରିଛନ୍ତି, ମୁଁ ତ ଡିଟେଲ୍ କହିପାରିବିନି। କିନ୍ତୁ ଅପରେସନ୍ ପାଇଁକି ଯଦି ବି ଦରକାର ପଡ଼ିବ ମଧ୍ୟ ଓଟି ଫୋଟି ସବୁ ରେଡ଼ି ଅଛି।
ସାର୍, ଏଠି
ସାର୍, ଆପଣଙ୍କ କାମ ହେଉଛି ନେଇକି ଆପୋଲୋରେ ପହଞ୍ଚେଇବା।
ଆମେ ନେଇକିନା ତାଙ୍କୁ ଏଠୁ କୌଣସି ଉପରେ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ଯୋଗାଇ କେମିତି ଭଲ ଭାବରେ ପହଞ୍ଚିବୁ ସେଇଟା
କେତେ ଜଣିଆ ଟିମ୍ ପ୍ରସ୍ତୁତ ହେଇକି ଅଛନ୍ତି?
ବର୍ତ୍ତମାନ 4 ଜଣଙ୍କର ଡକ୍ଟର ନେଇକିନା ଗୋଟେ ଆମ୍ବୁଲାନ୍ସ ଟିମ୍ ପୁରା ରେଡ଼ି ହେଇକି ଅଛି।
ସାର୍, କେତେଟା ସୁଦ୍ଧା ପହଞ୍ଚିବେ କ'ଣ ସେମିତି କିଛି?
ନା, ମୁଁ ଆଉ ଜାଣିନି ସେମିତି।
ସାର୍, କିଛି ସ୍ପେଶାଲିଷ୍ଟ 4 ଜଣିଆ ଡକ୍ଟର
ସାର୍, ଗୋଲ୍ଡେନ ଟାଇମ୍ ଯୋଉ ଥାଏ, ଗୋଲ୍ଡେନ ପିରିୟଡ଼ ଥାଏ।
ସାର୍, କୋଉ କୋଉ ବିଭାଗର ଡକ୍ଟର ଯେମିତିକି କୁହାଯାଇପାରିବ?
ସର୍ଜରୀ, ମେଡ଼ିସିନ, ଆନାସ୍ଥେସିଆ ଏବଂ ICU 4ଟା ବିଭାଗର ଅଛନ୍ତି।
ଓକେ ସାର୍, ଏବେ କିଛି କଣ୍ଡିସନ ତାଙ୍କର କେମିତି କ'ଣ ଆପଣଙ୍କୁ କିଛି ସୂଚନା ଆସିଲାଣି?
ନାଇଁ, ଆମକୁ ସେ ବିଷୟରେ କିଛି ଜଣା ହେଇନି ଏବେ।
ସାର୍, ଆମେ ପ୍ରସ୍ତୁତିରୁ ଯାହା ଲାଗୁଛି କି କୋଉଠି ନା କୋଉଠି ମାନେ ସେଇଭଳି ଗୋଟେ କିଛି ଶୋଚନୀୟ ବା ଗୁରୁତର ଅଛନ୍ତି।
ଗୁରୁତର ଅବସ୍ଥାରେ ରହିଛନ୍ତି।
ନାଇଁ, ଦେଖନ୍ତୁ, ଗୁଳିମାଡ଼ ମାନେ ନିଶ୍ଚୟ କିଛି ଗୋଟେ ଗୁରୁତର ହେବାର ବହୁତ ସମ୍ଭାବନା ଥାଏ। ତେଣୁ ଆମେ ଅତି ଗୁରୁତର ଭାବିକିନା ଆମେ ସେଇ ହିସାବରେ ରେଡ଼ି ହେବାକୁ ପଡ଼ିବ ଆଉ ଆମେ ସେଇ ହିସାବରେ ରେଡ଼ି ହେଇଛୁ।